ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ପବିତ୍ର ଚୈତ୍ର ପୂର୍ଣ୍ଣିମା ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଅଛି। କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଅଛି, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଜାଣିପାରିବେ। ସେଥିପାଇଁ ଆପଣଙ୍କର ଯଦି ସିଂହ ରାଶି ହୋଇଥାଏ, ଏହି ଭିଡ଼ିଓଟିକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜର ବ୍ୟସ୍ତବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ। ଦେଖନ୍ତୁ, ସିଂହ ରାଶିର ବ୍ୟକ୍ତି ବିଶେଷଙ୍କର ଜୀବନ ଏହି ଚୈତ୍ର ପୂର୍ଣ୍ଣିମା ଠାରୁ ବଦଳିବା ପାଇଁ ଯାଉଅଛି। କାରଣ ପ୍ରମୁଖ ତିନୋଟି ଗ୍ରହଙ୍କର ଚଳନରେ ଗୋଟିଏ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି, ଯାହାଫଳରେ ଆପଣଙ୍କର ଜୀବନରେ ମଧ୍ୟ ପରିବର୍ତ୍ତନ ଆସିବ ଏବଂ ଏହି ପରିବର୍ତ୍ତନ ଆପଣଙ୍କୁ କିଛି ଶୁଭ ଫଳ ଦେବ ଏବଂ କିଛି ଅଶୁଭ ଫଳ ଦେବ। ଦେଖନ୍ତୁ, ଏହି ମାର୍ଚ୍ଚ ମାସ 29 ତାରିଖ ଦିନ ଶନି କରିଛନ୍ତି ରାଶି ପରିବର୍ତ୍ତନ ଏବଂ ଏପ୍ରିଲ ମାସ 4 ତାରିଖ ଦିନ ମଙ୍ଗଳ କରିବେ ରାଶି ପରିବର୍ତ୍ତନ। ତା ସହିତ ସୂର୍ଯ୍ୟ ଏପ୍ରିଲ ମାସ 14 ତାରିଖ ଦିନ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି, ଯାହାଦ୍ୱାରା ଆପଣଙ୍କର ଜୀବନରେ ମଧ୍ୟ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ତେବେ ଆସନ୍ତୁ ଜାଣିବା ଏହି ଚୈତ୍ର ପୂର୍ଣ୍ଣିମା ଠାରୁ ଆପଣଙ୍କ ଜୀବନରେ କ'ଣ ସବୁ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ସିଂହ ରାଶି ହୋଇଥାଏ, ତେବେ ଆପଣ ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରୁଥାନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖି ଜଣାନ୍ତୁ। ଆସନ୍ତୁ ଜାଣିବା କେଉଁ କେଉଁ ବଡ଼ ପରିବର୍ତ୍ତନ ଆସିବ ଆପଣଙ୍କର ରାଶିରେ, ଏହି ପ୍ରମୁଖ ତିନୋଟି ରାଶିଙ୍କ ପରିବର୍ତ୍ତନରେ ଏହି ବିଶେଷ ଭାବରେ ଏହି ଚୈତ୍ର ପୂର୍ଣ୍ଣିମା ଠାରୁ। ତେବେ ସର୍ବପ୍ରଥମେ ଆସନ୍ତୁ ଜାଣିବା ଆପଣଙ୍କର ସିଂହ ରାଶିରେ ନବଗ୍ରହଙ୍କର ସ୍ଥିତିଟି କିଭଳି ରହିଛି। ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଗୃହରେ କେତୁ, ଅଷ୍ଟମ ଗୃହରେ ରାହୁ, ଶୁକ୍ର, ଶନି, ବୁଧ ଏବଂ ସୂର୍ଯ୍ୟ, ଦଶମ ଗୃହରେ ଦେବଗୁରୁ ବୃହସ୍ପତି ଏବଂ ଏକାଦଶ ଗୃହରେ ମଙ୍ଗଳ ବିରାଜମାନ କରିଛନ୍ତି, ଯାହାଫଳରେ ସେହି ଗୃହ ଗୁଡ଼ିକରେ ସେମାନଙ୍କର ପ୍ରଭାବ ଅଧିକ ରହିବ। ଯାହାକି ଆମେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟକୁ, ତେବେ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରଥମ ଗୃହରେ ଜଣାପଡ଼େ। ଆପଣଙ୍କର ପ୍ରଥମ ଗୃହ ହେଉଛି ସ୍ୱୟଂର ଗୃହ, ଆପଣଙ୍କର ଇମ୍ୟୁନିଟି ସିଷ୍ଟମର ଗୃହ। ତେଣୁକରି ଆପଣଙ୍କ ରାଶିରେ ସ୍ୱାମୀ ଏବେ ଅଷ୍ଟମ ଗୃହରେ ରହିଛନ୍ତି ଏବଂ ରାହୁଙ୍କର ପ୍ରଭାବରେ ରହିଛନ୍ତି, ଯାହାଫଳରେ ଗ୍ରହଣ ଦୋଷ ମଧ୍ୟ ସୃଷ୍ଟି କରୁଛନ୍ତି। କିନ୍ତୁ ଏହି ଏପ୍ରିଲ ମାସ 14 ତାରିଖ ଦିନଠାରୁ ଆପଣଙ୍କର ସୂର୍ଯ୍ୟ ନବମ ଗୃହକୁ ଆସିବେ ଏବଂ ନବମ ଗୃହରେ ଉଚ୍ଚରେ ରହିବେ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟରେ କୌଣସି ବି ବଡ଼ ସମସ୍ୟା ଆପଣ ଦେଖିବେ ନାହିଁ। ଯଦି ବି ପୂର୍ବରୁ କିଛି ସମସ୍ୟା ଦେଖୁଥିବେ, ତାହା ମଧ୍ୟ ଦୂର ହୋଇଯିବ। ଏବଂ ଦେଖନ୍ତୁ, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିରେ ବୃଦ୍ଧି ଘଟିବ। ଯଦି ଆପଣ ଡାଇବେଟିସ୍ କିମ୍ବା ବିପି, ବ୍ଲଡ଼ ରିଲେଟେଡ଼୍ କୌଣସି ରୋଗରେ ଆପଣ ପୀଡ଼ିତ ଥିଲେ ଏବଂ ଏହି ସମସ୍ୟା ଦୀର୍ଘ ଦିନ ଧରି ଆପଣଙ୍କ ଜୀବନରେ ଚାଲିଥିଲା, ତାହା ମଧ୍ୟ ଧୀରେ ଧୀରେ କମିବା ଆରମ୍ଭ କରିବ। ସବୁ ପରେ ଦେଖନ୍ତୁ, ଯଦି ଆପଣଙ୍କର ସ୍ୱାସ୍ଥ୍ୟ ବା ଷଷ୍ଠ ଗୃହରେ ସ୍ୱାମୀ ହେଉଛନ୍ତି ଶନି, ଯିଏ ମଧ୍ୟ ଆପଣଙ୍କର ଅଷ୍ଟମ ଗୃହରେ ରାହୁଙ୍କ ପ୍ରଭାବରେ ରହିଛନ୍ତି। ତେଣୁକରି ଆପଣ ମାନସିକ ଚିନ୍ତାରେ ରହିବେ, ଯାହାଫଳରେ ଆପଣଙ୍କର ଶାରୀରିକ ସ୍ତରରେ ଅସୁସ୍ଥତା ଅନୁଭବ କରିବେ, ମାନସିକ ସ୍ତରରେ ମଧ୍ୟ ଦୁର୍ବଳ ଅନୁଭବ କରିବେ। ତେଣୁକରି ଆପଣଙ୍କ ଜୀବନରେ ପରିବର୍ତ୍ତନ 14 ତାରିଖ ପରେ ଆସିବ ବା ଏ ଚୈତ୍ର ପୂର୍ଣ୍ଣିମା ପରେ ଆସିବ। ସବୁ ପରେ ଦେଖନ୍ତୁ, ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ, ଯିଏ ଆପଣଙ୍କର ଭାଗ୍ୟର ଗୃହକୁ ଆସିବେ, ଯାହାଫଳରେ ଆପଣଙ୍କର ଭାଗ୍ୟଟି ମଜବୁତ ହେବ। ଏହି ସମୟ ମଧ୍ୟରେ ଆପଣ ଯଦି ଭାଗ୍ୟ ଭରସାରେ କୌଣସି କାର୍ଯ୍ୟ କରନ୍ତି, ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ। ଯଦି ଆମେ ଆପଣଙ୍କର ଆର୍ଥିକ ସ୍ଥିତିକୁ ଦେଖିବା, ତେବେ ଆପଣଙ୍କର ଦ୍ୱିତୀୟ ଗୃହରେ କେତୁ ବିରାଜମାନ କରିଛନ୍ତି, ଯାହାଫଳରେ ଆପଣଙ୍କର ଅଯଥା ଖର୍ଚ୍ଚ ଗୁଡ଼ାଏ ବଢ଼ିଯିବ। ଆପଣଙ୍କର ଧନର ଅଭାବ ଟିକେ ଅନୁଭବ କରୁଥିବେ। ଆପଣ ରୋଜଗାର କରୁଛନ୍ତି, କିନ୍ତୁ ଅର୍ଥ କେଉଁଆଡ଼େ ଖର୍ଚ୍ଚ ହେଇଯାଉଛି ଆପଣ ହିସାବ ରଖିପାରୁନାହାନ୍ତି, ଆପଣ ଅର୍ଥ ସେଭିଂ କରିପାରୁନାହାନ୍ତି।
କିନ୍ତୁ ଏହି ସମସ୍ୟା ଆପଣଙ୍କର ଦୂର ହୋଇଯିବ। ଆପଣ ଏବେ ଅର୍ଥ ସଞ୍ଚୟ କରିବା ଆରମ୍ଭ କରିବେ। ବିଶେଷ କରି ମେ ମାସ 18 ତାରିଖ ପରେ ଆପଣଙ୍କର ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଆପଣ ଦେଖିବେ। ଆପଣ ସେଭିଂ କରିବେ, ଆପଣଙ୍କୁ ବହୁତ ଗୁଡ଼ିଏ ଦିଗରୁ ଅର୍ଥ ଏବଂ ଆପଣଙ୍କର ଏବେ ଯେଉଁ ଆର୍ଥିକ ସମସ୍ୟା ଚାଲିଛି ତାହା ଦୂର ହୋଇଯିବ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କକୁ ଦେଖିବା, ଶିକ୍ଷାକୁ ଦେଖିବା ଏବଂ ସନ୍ତାନର ଯୋଗକୁ ଦେଖିବା, ତେବେ ଆପଣଙ୍କର ଶିକ୍ଷା ବହୁତ ଭଲ ରହିଛି। କାରଣ ପଞ୍ଚମ ଗୃହର ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି, ଯିଏ ଆପଣଙ୍କର କର୍ମର ଗୃହରେ ବା ଦଶମ ଗୃହରେ ବିରାଜମାନ କରିଛନ୍ତି। ତେଣୁକରି ଆପଣ ଶିକ୍ଷା ସମ୍ବନ୍ଧିତ ଯେକୌଣସି ନିଷ୍ପତ୍ତି ନେବେ, ଆପଣଙ୍କ ପାଇଁ ସଠିକ୍ ରହିବ। ଆପଣ ଉଚ୍ଚ ଶିକ୍ଷା ପାଇଁ ବାହାରକୁ ଯାଇପାରନ୍ତି। ଆପଣଙ୍କର ମନପସନ୍ଦର କଲେଜରେ ଆଡ଼ମିସନ୍ ହୋଇପାରେ। ଆପଣଙ୍କର ଶିକ୍ଷା ବହୁତ ଭଲ ରହିବ। ଆପଣ ଯଦି କିଛି ଏକ୍ଜାମ୍ ଦିଅନ୍ତି, ସେଇଟା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। ଯଦି ଆମେ ଆପଣଙ୍କର ପ୍ରେମ ସମ୍ପର୍କ ବିଷୟରେ ଆଲୋଚନା କରିବା, ତେବେ ପ୍ରେମ ସମ୍ପର୍କ ମଧ୍ୟ ବହୁତ ଭଲ ରହିଛି। କାରଣ ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ପଞ୍ଚମ ଗୃହକୁ ରହିଛି, ଯାହାଫଳରେ ଆପଣଙ୍କର ସମ୍ପର୍କରେ ଯାହା ବି ମତଭେଦ, ମନମାଳିନ୍ୟ, ରାଗ, ରୁଷା, ଅଭିମାନ ଚାଲିଥିଲା, ତାହା ଦୂର ହୋଇଯିବ। ଉଭୟଙ୍କ ମଧ୍ୟରେ ବୁଝାମଣା ବଢ଼ିବ, ନିକଟତରତା ବଢ଼ିବ। ଉଭୟ ସମୟ ଅତିବାହିତ କରିବେ ଏବଂ କିଛି ଗିଫ୍ଟ ମଧ୍ୟ ଆଦାନ ପ୍ରଦାନ କରିପାରନ୍ତି, ଯାହାଫଳରେ ଆପଣଙ୍କର ପ୍ରେମ ସମ୍ପର୍କ ମଜବୁତ ହେବା ସହିତ ଏହା ବିବାହର ପରିଣତ ମଧ୍ୟ ହୋଇପାରେ। ଯଦି ଆମେ ଆପଣଙ୍କ ସନ୍ତାନର ଯୋଗକୁ ଦେଖିବା, ତେବେ ଆପଣଙ୍କର ସନ୍ତାନର ଯୋଗକୁ ବହୁତ ଭଲ ରହିଛି। ଏବଂ ଦେଖନ୍ତୁ, ଗୁରୁ ମେ ମାସ 15 ତାରିଖ ଦିନ ଆପଣଙ୍କର ଏକାଦଶ ଗୃହକୁ ଯିବା ପରେ ଆପଣଙ୍କର ସନ୍ତାନର ଯୋଗଟି ବହୁତ ଭଲ ରହିଛି। ଆପଣ ଫ୍ୟାମିଲି ପ୍ଲାନିଂ କରନ୍ତୁ, ଆପଣ ସନ୍ତାନ ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ ସଫଳତା ମିଳିବ। ଯେଉଁମାନେ ସନ୍ତାନର ଶିକ୍ଷାକୁ, ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ଅଛନ୍ତି, ସେମାନଙ୍କର ଚିନ୍ତା ମଧ୍ୟ ଦୂର ହେବ। ଯଦି ଆମେ ଆପଣଙ୍କର ବୈବାହିକ ସମ୍ପର୍କକୁ ଦେଖିବା, ତେବେ ବିବାହର ଗୃହ ହେଉଛି ସପ୍ତମ ଗୃହ ଏବଂ ସପ୍ତମ ଗୃହର ସ୍ୱାମୀ ହେଉଛନ୍ତି ଶନି, ଯିଏ ଆପଣଙ୍କର ଅଷ୍ଟମ ଗୃହରେ ରାହୁଙ୍କର ପ୍ରଭାବରେ ଅଛନ୍ତି। ତେଣୁକରି ଆପଣ ଦେଖିବେ, ଏହି ମେ ମାସ 18 ତାରିଖ ପରେ ରାହୁ ଆପଣଙ୍କର ଭାଗ୍ୟର ଗୃହକୁ ଯିବେ। ଆପଣଙ୍କର ବିବାହ ସମ୍ପର୍କରେ ଯେଉଁ ଛୋଟ ଛୋଟ ସନ୍ଦେହ, ମନୋମାଳିନ୍ୟ ଚାଲିଥିଲା ଏବଂ ଯେଉଁ ଅସନ୍ତୋଷ ଅନୁଭବ କରୁଛନ୍ତି ଆପଣ, ତାହା ଦୂର ହୋଇଯିବ। ଆପଣଙ୍କର ସାଥୀଙ୍କର ସ୍ୱାସ୍ଥ୍ୟରେ ବହୁତ ବଡ଼ ପରିବର୍ତ୍ତନ ଆସିବ। ଯଦି ଆପଣଙ୍କର ଜୀବନସାଥୀଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଚାଲିଥିଲା, ତାହା ଦୂର ହୋଇଯିବ। ଆପଣ ଯଦି ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ସଫଳତା ପାଇବେ। ଯଦି ଆମେ ଆପଣଙ୍କ କର୍ମକ୍ଷେତ୍ରକୁ ଦେଖିବା, ତେବେ କର୍ମର ଗୃହ ହେଉଛି ଦଶମ ଗୃହ ଏବଂ ଦେବଗୁରୁ ବୃହସ୍ପତି ସେଠାରେ ବିରାଜମାନ ଅଛନ୍ତି, ଯାହାଫଳରେ କର୍ମକ୍ଷେତ୍ରରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ପାଇବ। ଆପଣଙ୍କର ଉଚ୍ଚ ଅଧିକାରୀଙ୍କ ସହିତ ସମ୍ପର୍କ ମଧୁର ରହିବ। ଆପଣ ଛୋଟ ବଡ଼ ସମସ୍ୟାକୁ ସମାଧାନ ମଧ୍ୟ କରିପାରିବେ। ଏବଂ ଦେଖନ୍ତୁ, ଆପଣଙ୍କର ଦରମା ବୃଦ୍ଧି ହୋଇପାରେ, ପୋଷ୍ଟରେ ଚେଞ୍ଜ ହୋଇପାରେ, ତ ପ୍ରମୋସନ୍ ହୋଇପାରେ। ଯେକୌଣସି ପରିବର୍ତ୍ତନ ଆପଣ କର୍ମକ୍ଷେତ୍ରରେ ଆପଣ ଦେଖିବେ ଏବଂ ଏହି ପରିବର୍ତ୍ତନ ଆପଣଙ୍କ ଜୀବନରେ ଭଲ ସଫଳତା ରୂପ ଦେବ। ଯଦି ଆମେ ବ୍ୟବସାୟୀମାନଙ୍କୁ ଦେଖିବା, ତେବେ ବ୍ୟବସାୟ ବହୁତ ଭଲ ଅଛି। ଯେଉଁମାନେ ଅଳଙ୍କାର ବ୍ୟବସାୟ କରୁଛନ୍ତି କିମ୍ବା କିରାଣୀ ବ୍ୟବସାୟ କରୁଛନ୍ତି କିମ୍ବା ପନିପରିବା ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଆପଣଙ୍କର ଆୟ ବୃଦ୍ଧି ହେବ, ଆପଣ ବ୍ୟବସାୟ ଭଲ ଚାଲିବ। ଆପଣ ବ୍ୟବସାୟକୁ ବୃଦ୍ଧି କରିବାକୁ ମଧ୍ୟ ଚିନ୍ତା କରିବେ। ସବୁ ପରେ ମୋଟାମୋଟି ଭାବରେ ଦେଖିବାକୁ ଗଲେ ଏହି ଚୈତ୍ର ପୂର୍ଣ୍ଣିମା ପରେ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଆଣିବ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ଏବଂ ଆପଣ ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆଶା କରୁଛନ୍ତି, ତେବେ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ। ଆପଣ ପ୍ରାତଃ ସମୟରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ ଏବଂ ଚେଷ୍ଟା କରନ୍ତୁ ହନୁମାନ ଚାଳିଶାକୁ ପାଠ କରିବା ପାଇଁ। ଏହା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କର ସାଥୀଙ୍କର ସିଂହ ରାଶି ହୋଇଥାଏ, ଭିଡ଼ିଓଟି ତାଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।